ପୁରା ବିକଳ।
ପୁରା ବିକଳ।
ପୁରା ବିକଳ, କଥା କହିବୁନି, ଅଭିନୟରେ ପୁରା ବୁଝେଇବୁ।
ହଁ।
ଦେ କହ, ହଁ।
ବେ ହା ହା କଣ ହା?
ବେ ହା ହା କଣ କରୁଛୁ ବେ? ମୁଁ ତତେ ସେମିତି କହିଲି ବେ। କହିଲା ହା। ର, ମୁଁ ତୋ ଭାଷା ତତେ ବୁଝେଇବି। ରଖ।
ବୁଝା ବୁଝା।
କହ, ମୁଁ କଣ କହିଲି କହ।
କଣ କହିଲା କହ କହ।
ବୁଝିପାରିଲି। ମୁଁ କହିଲି, ହେ ପ୍ରଭୁ, ଦେଖା ଦେ, ଏ ଭିକାରୀକୁ ଗୋଟେ ଟଙ୍କା ଦେ। ତୁ ବୁଝିପାରିଲୁନି? ତୋ କଥା ମୁଁ ବୁଝିପାରିଲି। ଆମ ଦି ଜଣଙ୍କ କଥା ଦି ଜଣଙ୍କ କଥା ଦି ଜଣ ଜମା ବୁଝିପାରିଲେନି। ଭାଇ, ସେମାନେ କେମିତି ବୁଝିପାରିବେ? ବା ସେମାନେ କେମିତି ବୁଝିବେ? ସେଇଭଳିଆ ବୁଝା, ଆବାଜ ବାହାର କର। ଏଇଭଳିଆ ଆବାଜ ବାହାର କର। କର, ଆବାଜ ବାହାର କର, କର, କର।
ବେ ହୁସିଲ ଫୁକିଲା ନା କଣ ହୁସିଲ?
ହୁସିଲ ତ ଫୁକିଲା ଫୁକିଲା, ତା ପାଟି ସାରା ଯାକ ମୋ ମୁହଁରେ ପକେଇଲା ବେ। କାହିଁକି ମୋ ମୁଣ୍ଡଟା ଖାଉଛୁ ବେ? କରିବୁ ନା କରିବୁନି ବେ?
କରିବ।
କରିବୁନି? ଆବାଜ ବାହାର କର।
ହବ।
କର, କର, ଆବାଜ ବାହାର କର। ଏଇଭଳିଆ ଆବାଜ ବାହାର କର। ବେ ହବ, ମୁଁ କରିକି ଦେଖେଇବି।
ହେଲା କି ରେ? ହେଲା।
ହବନି।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ହଁ, ମନେ ରହିଲା କି? ପାଟି ଫିଟେଇବୁ ତ କର୍ଣ୍ଣମୂଳି ଶିଖେଇବି। ଏଇଭଳିଆ ଏଇଭଳିଆ ମା। ଆମେ ଯାଉଛୁ, ମନ୍ଦିର ପାଖରେ ଅଛୁ, ମନେ ଅଛି? ଯାହା ଇନକମ୍ କରିବୁ ତିନି ଭାଗରେ ଭାଗ ହବ।
ଆମେ ଯାଉଛୁ, କାଲି ସକାଳ ପର୍ଯ୍ୟନ୍ତ ଏମିତି ପ୍ରାକ୍ଟିସ କର, ବୁଝିଲୁ? ଜମାରୁ ପାଟି ଫିଟେଇବୁନି।
ପାଟି ଫିଟେଇବୁ ତ କର୍ଣ୍ଣମୂଳି ଶିଖିଲେ ପାଟି ଫିଟେଇବୁ।
ଆଁ?
ଦେ ସେ ଥଳିଆ ଦେ। କାମରେ ଲାଗିଛୁ ନ ଲାଗୁ, ରଖିଦା ଆଉ ମନେ ରହିଲା? ପାଟି ଜମା ଫିଟେଇବୁ, ଯଦି ଫିଟେଇବୁ ତ କର୍ଣ୍ଣମୂଳି ଶିଖେଇବି। ସେଇଭଳିଆ।
ମାର।